ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୬ ଅକ୍ଟୋବର, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ନିଯୁକ୍ତି ପତ୍ର ପାଇଲେ ରାଜ୍ୟର 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଓଡ଼ିଶାରେ 31,51,700 ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଦେଶର ଚାଷୀଙ୍କୁ ମିଳିଲା ମୋଟ 20,000 କୋଟି ଟଙ୍କା। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଡିସେମ୍ବର 26ରୁ 30 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ହେବ ମୁଖ୍ୟ ପରୀକ୍ଷା। ଡିସେମ୍ବର 15ରୁ କୋଣାର୍କରେ ଇକୋ ରିଟ୍ରିଟ୍। ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ଜଗତସିଂହପୁର ତିର୍ତ୍ତୋଲ ସ୍ଥିତ ମା ଶାରଳା ମନ୍ଦିରରେ ବଦଳିଲା ଘିଅ। ବ୍ୟବହାର ପାଇଁ ଓମ୍ଫେଡ୍ ପକ୍ଷରୁ 15 ଟିଣ ନୂଆ ଘିଅ ଆସିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଶନିବାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳା ବାଘ, ଟ୍ରାପ୍ କ୍ୟାମେରାରେ ଉଠିଲା ଫଟୋ। ଖାଉଟି ହନ୍ତସନ୍ତ, ପରିବା ଦର ଆକାଶ ଛୁଆଁ। ଟମାଟୋ ଓ ବିନ୍ସ 100 ଟଙ୍କାରୁ ଅଧିକ, କିଲୋ 80 ଟଙ୍କା ତଳକୁ ପରିବା ନାହିଁ। ଆଳୁ ମିଶନ ନେଇ କୃଷିମନ୍ତ୍ରୀ କହିଲେ, ୟୁପି ଓ ପଞ୍ଜାବରୁ ଆସିବ ଆଳୁ ବିହନ। ଏହା ପୂର୍ବରୁ ଆଳୁ ଆଣିବାକୁ ହୋଇଥିବା ଚେଷ୍ଟା ବିଫଳ ହୋଇଥିଲା। ବୌଦ୍ଧରେ ସୁଭଦ୍ରା ଟଙ୍କା କେୱାଇସି ପାଇଁ ଭୋର 5ଟାରୁ ଛୁଆଙ୍କୁ ଧରି ଧାଡ଼ିରେ ଠିଆ ହୋଇଛନ୍ତି ମହିଳା। କୋରାପୁଟ ଜୟପୁରରେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ସୋମବାର ଘରୋଇ ବସ୍ ବନ୍ଦ ଡାକରା। ଭୁବନେଶ୍ୱରର ବାଲିପାଟଣାରେ ନବରାତ୍ରିରେ ଦେବୀ ମାଙ୍କର ଆଖି ତାଡ଼ି ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଆର୍ଆଇ ଓ ଅମିନ ପରୀକ୍ଷାରେ ଘୋଟାଲା ଅଭିଯୋଗ, ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମଗାଗଲା। ଓ ଟ୍ରିପଲ୍ ଏସ୍ସି ପରୀକ୍ଷାରେ ବିଭ୍ରାଟ ଓ ଅନିୟମିତତା ଅଭିଯୋଗ, ପରୀକ୍ଷା ବାତିଲ କରା ନହେଲେ ଆନ୍ଦୋଳନ ହେବ ବୋଲି ଛାତ୍ର ସଂଗଠନର ଚେତାବନୀ। ଜିଏସ୍ଟି ଅଫିସର ଅତ୍ୟାଚାର ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। କୋଟି କୋଟି ଟଙ୍କାର ଅବାସ୍ତବ ନୋଟିସ୍ ବିରୋଧରେ ଟଙ୍କାଟିଏ ଦେବୁ ନାହିଁ, ଯାହା କରୁଛ କର କହୁଛନ୍ତି ଶହ ଶହ ଛୋଟ ବ୍ୟବସାୟୀ। ଛତ୍ରପୁରରେ ଚିକିତ୍ସା ଅବହେଳାରୁ ଜଗା ରାଓଙ୍କର ମୃତ୍ୟୁ ଅଭିଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାରେ ଡିଏଫ୍ଓ ନିଲମ୍ବିତ। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ଭୋଗ ଦୋକାନରେ ଅଗ୍ନିକାଣ୍ଡ, ବିଶେଷ କ୍ଷୟକ୍ଷତି ହୋଇନାହିଁ। ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳରେ ଶୁଭମ କେମିକାଲ୍ସ କାରଖାନାରୁ ଅଚାନକ କ୍ଲୋରିନ୍ ଗ୍ୟାସ୍ ଲିକ୍, ରାସ୍ତାକୁ ବନ୍ଦ କଲା ପୋଲିସ। ରାୟଗଡ଼ାରେ ଚାପିଦେଲା ଗ୍ରାମାଞ୍ଚଳ ପରିବହନ ବସ୍, ଚାଲିଗଲା ଶିଶୁର ଜୀବନ। ଝାରସୁଗୁଡ଼ା କିରିମିରା ତହସିଲ ଅମିନ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏକ୍ଜିଟ୍ ପୋଲ୍ରେ ଜମ୍ମୁ ଓ କାଶ୍ମୀରରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ଆଗୁଆ। ଏକ୍ଜିଟ୍ ପୋଲ୍ ହିସାବରେ ହରିୟାଣାରେ 10 ବର୍ଷ ପରେ ଆସିପାରେ କଂଗ୍ରେସ ସରକାର। ବନ୍ଦ ହୋଇଗଲା ଇଣ୍ଡିଗୋ ଏୟାରଲାଇନ୍ର ଅନଲାଇନ୍ ସିଷ୍ଟମ, ଦେଶର ବିଭିନ୍ନ ବିମାନ ବନ୍ଦରରେ ଫସି ରହିଲେ ଯାତ୍ରୀ। ଇସ୍ରାଏଲ ଉପରେ ଲେବାନନ, ଇରାନ ଏବଂ ଇରାକ ତରଫରୁ ମିଳିତ ଆକ୍ରମଣ, ଏକତ୍ରିତ ହୋଇଛନ୍ତି ମୁସଲିମ ରାଷ୍ଟ୍ର। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରେ। ଆଜି ରହିଛି ୬ ଅକ୍ଟୋବର, ରବିବାର ରହିଛି। ଆଜିର ଦିବସ କଥା ଯଦି କହିବା, ଆଜି ବିଶ୍ୱ ସେରେବ୍ରାଲ ପାଲସି ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଜିତନ ରାମ ମାଝୀଙ୍କର, ବିନୋଦ ଖାନ, ସବ୍ୟସାଚୀ ମିଶ୍ର, ପ୍ରବୋଧ ତିର୍କୀଙ୍କର ଜନ୍ମଦିବସ ରହୁଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1862 ମସିହାରେ ଭାରତୀୟ ପେନାଲ କୋଡ୍ ବିଲ୍ ପାସ୍ ହୋଇଥିଲା। 1983 ମସିହାରେ ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।